ଅଖିଳ ବ୍ରହ୍ମାଣ୍ଡ ନାଥ ଅନାଥ ବନ୍ଧୁ କୃପା ସିନ୍ଧୁ ପତିତ ପାବନ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ଚକାଡୋଳା ମହାପ୍ରଭୁଙ୍କ କଥା ଆମେ ଶ୍ରବଣ କରୁଛେ। ଭକ୍ତି ଦ୍ୱାରା ମହାପ୍ରଭୁ ପ୍ରୀତ ହୁଅନ୍ତି। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ପ୍ରସନ୍ନ ହେଇକି ଚତୁର୍ଦ୍ଧା ମୂର୍ତ୍ତି ହେଇକି ଆବିର୍ଭାବ ହେଇଥିଲେ। କେତେ ଦୂର ଯାଏ କଥା ଥିଲା, କାହାର ମନେ ଅଛି?
ରଥରୁ ଓହ୍ଲେଇବା ପାଇଁ ନଉଥିଲେ।
ପ୍ରତିଷ୍ଠା କରିଥିଲେ ମହାରାଜା।
ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ଥିଲେ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଲେଶ୍ଚ ଦୋଲ ଗୋବିନ୍ଦ ମଞ୍ଚସ୍ଥ ମଧୁସୂଦନ। ଦୋଳ ବେଦୀରେ ଗୋବିନ୍ଦ ଆଉ ସ୍ନାନ ବେଦୀରେ ମଧୁସୂଦନ ଆଉ ରଥ ଉପରେ ବାମନ। ତ ମହାପ୍ରଭୁ ରଥାରୂଢ଼ ଥିଲେ। ଆଉ ସେ ସମୟରେ ବ୍ରହ୍ମାଙ୍କର ଆଗମନ ହେଲା। ଆଉ ବ୍ରହ୍ମା ଗୋଟିଏ ଗୋଟିଏ କରିକି ତିନୋଟି ରଥରେ ଯାଇକି ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ତୁତି କରିଥିଲେ। ଆଉ ସ୍ତୁତି କରିସାରିଲା ପରେ ବ୍ରହ୍ମା ଆଜ୍ଞା ଦେଲେ ଚତୁର୍ଦ୍ଧା ବିଗ୍ରହଙ୍କୁ ନୀଳାଦ୍ରିବିଜେ କରାଯାଉ। ଯେଉଁ ସମୟରେ ନୀଳାଦ୍ରିବିଜେ ହୁଏ, ସେ ସମୟରେ ଚତୁର୍ଦ୍ଧା ବିଗ୍ରହ ଗୋଟି ପହଣ୍ଡିରେ ଯାଆନ୍ତି। ଗୋଟେ ଧାଡ଼ି ପହଣ୍ଡି ହୁଏ ଆଉ ଗୋଟେ ଗୋଟି ପହଣ୍ଡି ହୁଏ। ଯେତେବେଳେ ଆସନ୍ତି, ଆସିଲା ବେଳକୁ ଧାଡ଼ି ପହଣ୍ଡିରେ ଆସନ୍ତି। ଧାଡ଼ି ପହଣ୍ଡି ମାନେ ଗୋଟେ ପରେ ଗୋଟେ ପଛକୁ ପଛ ପଳେଇ ଆସିବେ। ଜଣେ ଆଗେ ଆଗେ ଆଇଲେ ମାନେ ତାଙ୍କ ପଛେ ପଛେ ଆଉ ଜଣେ ପଳେଇ ଆସିବେ। କିନ୍ତୁ ଯେତେବେଳେ ଗୋଟି ପହଣ୍ଡି ହବ, ଜଣେ ଠାକୁର ଯାଇକି ସିଂହାସନରେ ବସିବେ, ତାପରେ ଯାଇକି ଆଉ ଜଣେ ଓହ୍ଲେଇବେ। ତେଣୁ ଆସିଲା ବେଳକୁ ତ ଧାଡ଼ି ପହଣ୍ଡିରେ ପଳେଇ ଆସନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତି। କିନ୍ତୁ ନୀଳାଦ୍ରିବିଜେ ହେଲା ବେଳକୁ ଆଗେ ବଡ଼ ଠାକୁର ଯାଇକି ବସିବେ, ତାପରେ ଯାଇକି ସୁଭଦ୍ରା ଓହ୍ଲେଇବେ, ସୁଭଦ୍ରା ବସିଲା ପରେ ମହାପ୍ରଭୁ ଯିବେ। ତ ଦେବତାମାନେ ଏ ପହଣ୍ଡିକୁ କରୁଛନ୍ତି। ପହଣ୍ଡ ପହଣ୍ଡ ଧୀରେ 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 ଯିବାଟାକୁ ପହଣ୍ଡି ବୋଲି କୁହାଯାଏ। ସାବଧାନା ସମାଧିସ୍ଥା ଭକ୍ତ୍ୟା ସଂଯମିତାତ୍ମକା ପାର୍ଶ୍ୱୟୋ ଭୁଜୟୋ ମୂର୍ଧ୍ନି ପାଦୟୋ ନ୍ୟସ୍ତପାଣୟ। ଅତ୍ୟନ୍ତ ସାବଧାନ ହେଇକି ଶ୍ରୀଅଙ୍ଗକୁ କୌଣସି ବାଧା ନ ହଉ, ମହାପ୍ରଭୁ କୋଉଠି କଷ୍ଟ ନ ହଉ। ସେନାପଟା ବନ୍ଧା ହେଇଥାଏ। ସେନାପଟା ଜାଣନ୍ତି? ବକୁଳ ବନ, ଆମର ଯୋଉ ସାକ୍ଷୀ ଗୋପାଳ ଅଛନ୍ତି, ସାକ୍ଷୀ ଗୋପାଳଙ୍କ ପାଖରେ ଗୋଟେ ବକୁଳ ବନ ଅଛି। ସେଇଠି ସେଠାରୁ ବଉଳ କାଠ ଆସେ, ଆଉ ସେ କାଠରେ ପଟା ତିଆରି ହେଇକି ପତଳା ପତଳା ପଟା ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀ ଚରଣରେ, ଶ୍ରୀ ଭୁଜରେ, ପିଠିରେ ସେ ପଟା ରୁନ୍ଧାଯାଏ ଆଉ ପାଟ ଡୋରି ବନ୍ଧାଯାଏ। ଆସୁଛନ୍ତି ବସି ବସି ଭାବ ଭକ୍ତି କସି କସି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କସି କସି ଦଇତାପତି। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭା କି ପାରିବ କହି ମହିମଣ୍ଡଳେ। ତ ଶ୍ରୀଅଙ୍ଗରେ ପାଟ ଡୋରି ବନ୍ଧା ହେଇଥାଏ, ସେନା ପଟା ବନ୍ଧା ହେଇଥାଏ। ଆଉ କେତେ ସେବକ ଶ୍ରୀଭୁଜକୁ ଧରିଥିବେ, କେତେ ପିଠିଆ ପିଠି ପଟେ ଯେଉଁମାନେ ରହିବେ, କେତେ ସମ୍ମୁଖରେ ରହିବେ, ପଛପଟେ ପାଟ ଡୋରି ଧରା ହେଇଥିବେ, ଆଗକୁ ପାଟ ଡୋରି ବନ୍ଧା ହେଇଥିବ, ସୁନ୍ଦର ଟାହିଆ ଲାଗି ହେଇଥିବେ। ଆଉ ସେ ଟାହିଆ ଦୋହଲ କରି କରି ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇବେ, ଲକ୍ଷ ଲକ୍ଷ ଲୋକ ଦେଖିକି ମୁଗ୍ଧ ହେଇଯିବେ ସେ ରୂପକୁ। ତ ସେ ସମୟରେ ଦଇତାମାନେ ସ୍ତ୍ରୀଭୁଜକୁ, ସ୍ତ୍ରୀ ପୟରକୁ, ଶ୍ରୀଅଙ୍ଗକୁ ଅତି ସାବଧାନରେ ନେଇକି ଯାଆନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କୌଣସି ଏମିତି ବାଧା ନ ହଉ। ସାବଧାନା ସମାଧିସ୍ଥା, ଅତି ସମାଧିସ୍ଥ ହେଇକି, ମାନେ ସମାଧିସ୍ଥ ମାନେ ମହାପ୍ରଭୁଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିକି, ଅନ୍ୟ କୁଆଡ଼େ ଯେମିତି ଧ୍ୟାନ ନ ଯାଉ।
ଆଉ ମହାପ୍ରଭୁ କେମିତି ନେଇକି ଯିବେ ଇଏ ଦଇତା ମାନେ ହିଁ ଜାଣନ୍ତି। ସେ ଏଡ଼େ ମହାମେରୁ, ତାଙ୍କୁ ଗୋଟେ ଇଞ୍ଚ ବି ଘୁଞ୍ଚେଇବା ଇଏ ସହଜ ନୁହେଁ। ସେ ଦଇତା ମାନେ ହିଁ ଜାଣନ୍ତି କି ମହାପ୍ରଭୁଙ୍କ କୋଉ ଅଙ୍ଗକୁ ଛୁଇଁଲେ ସେ ସହଜରେ ଆଗକୁ ଚାଲିଯିବେ। ତ ଅତି ସମାଧିସ୍ଥ ହେଇକି ଆଉ ଭକ୍ତିଆ, ଅଭିମାନରେ ନୁହେଁ। ଆମେ ଆଗେ ବି ଚର୍ଚ୍ଚା କରୁଥିଲେ, ଯଦି ଅଭିମାନରେ ମହାପ୍ରଭୁଙ୍କୁ ନେବା ପାଇଁ ଚେଷ୍ଟା କରିବେ ଗୋଟେ ଇଞ୍ଚ ସେ ଘୁଞ୍ଚିବେ ନାହିଁ। କାହାର ଅଭିମାନ ରଖିନାହାନ୍ତି କି କାହା ଅଭିମାନକୁ ସହିବେ ନାହିଁ। ଆମେ ଶୁଣୁଥିଲେ ଯେ ପୂର୍ବ ପ୍ରଶାସକ ଚେଷ୍ଟା କଲେ କି ଏତିକି ସମୟ ଭିତରେ ମୁଁ ରଥାରୂଢ଼ କରିଦେବି, ମହାପ୍ରଭୁ ଉଠିଲେ, ଚାର ମାଳରେ ରହିଗଲେ, ଗଲେ ନାହିଁ। ଆଜି ବି ଯଦି ଦଇତାମାନଙ୍କ ଭିତରେ କି ପ୍ରଶାସକ ମନ ଭିତରେ ଟିକେ ଅଭିମାନ ହେଇଯାଏ କି ସେମାନେ ସଂକଳ୍ପ କରିଦେବେ କି ଆଜି ଆମେ ରଥଯାତ୍ରା ଶୀଘ୍ର କରିଦେବା ନା 4ଟା ଭିତରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କରିଦେବେ, ଯଦି ଏ ସଂକଳ୍ପ କରିଦେଲେ ଆଉ ହେଇ ଦିନ ଯିବେ ନାହିଁ, ରାତିରେ ଏକା ରହିଯିବେ ବଡ଼ ଦାଣ୍ଡରେ। ଆଉ ବେଳେ ବେଳେ ସହଜରେ 4ଟା ଭିତରେ ପହଞ୍ଚିଯିବେ। ତ ଭକ୍ତିଆ, ଭକ୍ତିରେ ପ୍ରଭୁ ଆପଣଙ୍କୁ ଘୁଞ୍ଚେଇବାର ସାମର୍ଥ୍ୟ ଆମର ନାହିଁ, ଆପଣ ସ୍ୱଇଚ୍ଛାରେ ଗମନ କରିବେ। ଆଉ ସଂଯମିତାତ୍ମକ, ଅତି ସଂଯମିତ ହେଇକି ପାର୍ଶ୍ୱୟୋ ଭୁଜୟୋ ମୂର୍ଦ୍ଧ୍ନି ପାଦୟୋ ନ୍ୟସ୍ତପାଣୟ, ପାର୍ଶ୍ୱ ଭୁଜ ମସ୍ତକ ଚରଣକୁ ଧାରଣ କରନ୍ତି ଦଇତାମାନେ। କତେକ ଦଇତା ଧରେ ଶ୍ରୀପଦ୍ମ ଚରଣ, କତେକ ଦଇତା କରେ ସ୍କନ୍ଧ ଆରୋହଣ। ବିଶ୍ୱମ୍ଭର ଜଗନ୍ନାଥେ କେ ଚାଲାଇତେ ପାରେ, ଆପନା ଇଚ୍ଛାତେ ଚାଲେ ବିହାର କରିତେ। ଚୈତନ୍ୟ ଚରିତାମୃତ। ଶନୈ ଶନୈ ସଲିଲಂ ତେ ନାରାୟଣ ମନାମୟಂ ବାସಂ ବାସಂ ତୁଲିକାସୁ ନିନ୍ୟୁ ପ୍ରାସାଦ ସନ୍ନିଧମ୍। ଶନୈ ଶନୈ ମାନେ ଧୀରେ ଧୀରେ ପହଣ୍ଡି କରିକି ଧୀରେ ଧୀରେ ମହାପ୍ରଭୁକୁ ମନ୍ଦିର ନିକଟକୁ ନେଇକି ଗଲେ। ଆଉ ତୁଲିକା ମୁଚୁଲା, ମଝିରେ ମଝିରେ ମୁଚୁଲା ଦେଇକି ଥକିଯିବେ ତ ଟିକେ ସମୟ ସେ ମୁଚୁଲାରେ ବସେଇ ଦିଆଯିବ। ତ ଏଇଭଳି ଭାବରେ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେଇ ଦେଇ ଦେବତାମାନେ ମହାପ୍ରଭୁଙ୍କୁ ପହଣ୍ଡି କରିକି ନେଇକି ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ କି। ଆଉ ଗଲା ସମୟରେ ଏ ଦେବତାମାନେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଏ ପହଣ୍ଡି ସମୟରେ ସ୍ତୁତି, ଯେଉଁ ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେଉଥିବ ସେ ସମୟରେ ବ୍ରହ୍ମା ଆଦି ଦେବତା ଛିଡ଼ା ହେଇଥାନ୍ତି ଆଉ ମହାପ୍ରଭୁଙ୍କୁ ସ୍ତୁତି କରନ୍ତି। କଣ କହନ୍ତି? ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ। ମହାପ୍ରଭୁ କୃଷ୍ଣ ବୋଲି ସମ୍ବୋଧନ କରୁଛନ୍ତି। ଏ କେବେ ନୃସିଂହ ହଉଛନ୍ତି, କେବେ ରାମ ହଉଛନ୍ତି, କେବେ କୃଷ୍ଣ ହଉଛନ୍ତି। ଆଚ୍ଛା, ଏବେ କୃଷ୍ଣ କାହିଁକି କହିଲେ, ରାମ କାହିଁକି କହିଲେନି, ଅନ୍ୟ କୋଉ ଦେବତା ନାଁ କାହିଁକି ଧରିଲେନି? କିଏ କହିପାରିବ? ମହାପ୍ରଭୁଙ୍କ ଲୀଳା, ଯେଉଁ ସମୟରେ ମହାପ୍ରଭୁ ପହଣ୍ଡି କରିକି ଯାଉଛନ୍ତି ତାଙ୍କର ଯେଉଁ ଗତି, ଏକ ଭଗବାନ ଶ୍ରୀରାମ ଏ ସିଧା ଚାଲନ୍ତି, ଗମ୍ଭୀର ହେଇକି ଚାଲନ୍ତି, ଚାଲିଲା ବେଳକୁ ଇଆଡ଼େ ସିଆଡ଼େ ଅନାନ୍ତି ନାହିଁ। କିନ୍ତୁ ଯେତେବେଳେ ଶ୍ୟାମ ସୁନ୍ଦର ଇଏ ଚାଲନ୍ତି, ୟାଙ୍କର ଗତି ସିଧା ନୁହେଁ, ୟାଙ୍କର ଲଲିତ ଗତି ବିଳାସ ବଲଗୁହାସ, ଇଏ ଝୁଲି ଝୁଲି ଚାଲିବେ। କେବେ ଇଆଡ଼େ ଝୁଲୁଥିବେ, କେବେ ଇଆଡ଼େ ଝୁଲୁଥିବେ, କେବେ ଏପଟେ କୋଉ ସଖୀକୁ ଚାହୁଁଥିବେ, କେବେ ଏପଟେ କୋଉ ସଖୀକୁ ଚାହୁଁଥିବେ, କେବେ ଉପରକୁ ଅନେଇ ଦଉଥିବେ, କେବେ ବକ୍ର ଚାହାଣୀ ଦେଖି ଦଉଥିବେ। ତେଣୁ ଶ୍ୟାମ ସୁନ୍ଦରଙ୍କର ଯୋଉ ଚାଲି ହେଉଛି ଏ ଲଲିତ ଗତି ବିଳାସ, ଇଏ ନାଚି ନାଚି ଚାଲନ୍ତି। କଳା ଧଳା ବେନି ଭାଇ ଗୋ ଦୁହେ ଦୁହିଙ୍କି ଡୋରା, ନାଚି ଆସୁଥାନ୍ତି ବନୁ ଗୋ ଯେନେ ଗଗନ ତରା। ଯେମିତି କୃଷ୍ଣ ବଳରାମ ଗାଈ ଚରଣ କରିକି ଆସିଲା ବେଳକୁ ହାତକୁ ହାତ ଧରିକି ନାଚି ନାଚି ଆସୁଥାନ୍ତି, ସେମିତି ମହାପ୍ରଭୁ ବଡ଼ଦାଣ୍ଡରେ ଝୁଲି ଝୁଲି ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଗତିକୁ ଦେଖିକି ଦେବତାମାନେ କହିଲେ ଇଏ ଶ୍ରୀକୃଷ୍ଣ ଯାଉଛନ୍ତି, ଯଦି ରାମ ଯାଉଥାନ୍ତେ ତାହେଲେ ସିଧା ଯାଆନ୍ତେ, କିନ୍ତୁ ଇଏ କେତେବେଳେ ଏପଟେ ଢଳି ଯାଉଛନ୍ତି, ଏପଟେ ବି ଢଳୁଛନ୍ତି, କେବେ ବଡ଼ଦାଣ୍ଡରେ ଶୋଇ ପଡୁଛନ୍ତି। ତାଙ୍କର ଏ ଲୀଳାକୁ ଦେଖିକି ମିଡ଼ିଆ ବାଲା କହୁଛନ୍ତି ପଣ୍ଡାମାନେ ତାଙ୍କୁ ପକେଇଦେବେ, କାହାର ସାମର୍ଥ୍ୟ ନାହିଁ ତାଙ୍କୁ ପକେଇବାର, ଏ ନିଜେ ଢଳିଯିବେ, କେବେ ଶୋଇ ପଡ଼ିବେ, କେବେ ରହିଯିବେ। ଠୁମକ ଠୁମକ ପଗ କୁମୁକ କଞ୍ଜ ମଗ ନର୍ତନ ପଦ ବ୍ରଜ ଆୟୋ ବଂଶୀ ବଜାବନ ଆୟୋ। ଜଣେ ମୁସଲମାନ କବିର ରଚନା। ଶ୍ରୀକୃଷ୍ଣ କେମିତି ଚାଲନ୍ତି? ଠୁମୁକ ଠୁମୁକ ପଗ, ଆନନ୍ଦରେ ପଦ ପକେଇ ପକେଇ ବଂଶୀ ବଜେଇ ବଜେଇ ନାଚି ନାଚି ଭଗବାନ ଚାଲନ୍ତି। ତେଣୁ ମହାପ୍ରଭୁଙ୍କର ଏ ଗତିକୁ ଦେଖିକି ଦେବତା ମାନେ କହିଲେ ଇଏ ନନ୍ଦ ନନ୍ଦନ ଶ୍ରୀକୃଷ୍ଣ ଆସୁଛନ୍ତି। ଜୟ କୃଷ୍ଣ ଜଗନ୍ନାଥ, ହେ କୃଷ୍ଣ, ହେ ଜଗନ୍ନାଥ, ଆପଣ ଯେମିତି ବୃନ୍ଦାବନରେ ସଖୀମାନଙ୍କର ମନକୁ ହରଣ କରିକି ନର୍ତ୍ତନ ଗତିରେ ନାଚି ନାଚି ଚାଲୁଥାନ୍ତି, ଆଜି ବଡ଼ଦାଣ୍ଡରେ ସେଇ ଗତିରେ ଆପଣ ଝୁଲି ଝୁଲି ଚାଲି ଚାଲି ଆସୁଛନ୍ତି। ଜୟ ସର୍ବାଘ ନାଶନ। ପ୍ରଭୁ, ଅଘ ମାନେ ହେଉଛି ପାପ। ଆପଣ ଗମନ କଲା ବେଳକୁ ଯାହା ଉପରକୁ ଦୃଷ୍ଟି ପକେଇ ଦଉଛନ୍ତି, ଯୋଉ ଦିଗକୁ ଦୃଷ୍ଟି ପକେଇ ଦଉଛନ୍ତି, ତାର ସମସ୍ତ ଅଘ ସମସ୍ତ ପାପ ତତ୍କ୍ଷଣାତ୍ ନଷ୍ଟ ହେଇଯାଉଛି। ପ୍ରଭୁ, ଆପଣଙ୍କର ଶ୍ରୀ ଅଙ୍ଗରୁ ସ୍ପର୍ଶ କରିକି ବାୟୁ ଯେତେବେଳେ ପ୍ରବାହିତ ହେଉଛି ଆଉ ଅନ୍ୟର ଦେହରେ ବାଜୁଛି, ସେ ବାୟୁର ସ୍ପର୍ଶରେ ଆପଣଙ୍କୁ ଛୁଇଁବାର ସ୍ପର୍ଶ ମିଳୁଛି। ହଁ, ମହାପ୍ରଭୁ ଯେଉଁ ସମୟରେ ଆସନ୍ତି, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗକୁ ଛୁଇଁକି ଯେଉଁ ବାୟୁ ପ୍ରବାହିତ ହୁଏ, ସେ ବାୟୁ ଯାହା ଦେହରେ ଲାଗିଯାଏ, ସେ ମହାପ୍ରଭୁଙ୍କୁ ସ୍ପର୍ଶ କରିବାର ହିଁ ଫଳ ମିଳିଯାଏ। ତେଣୁ ଜୟ ସର୍ବାଘ ନାଶକ, ସମସ୍ତ ଅଘକୁ ପାପକୁ ନାଶ କରି କରି ହେ ଜଗତପତି, ହେ ଜଗନ୍ନାଥ, ଆପଣ ନାଚି ନାଚି ଆସୁଛନ୍ତି। ଜୟ ଲୀଳା ଦାରୁ ତନୁ ଜୟ ବାଞ୍ଛା ଫଳପ୍ରଦ ଜୟ ସଂସାର ସମ୍ମଗ୍ନ ଲୀଲୋଦ୍ଧାର ଜୟାବ୍ୟୟ। ଜୟ ଲୀଳା ଦାରୁ ତନୁ। ପ୍ରଭୁ, ଆପଣ ଦାରୁ ଶରୀର ଧାରଣ କରିଛନ୍ତି, କିନ୍ତୁ ଦାରୁ ଶରୀର ଧାରଣ କରିକି ବି ଆପଣ ଲୀଳା କରୁଛନ୍ତି। ଯଦି ଲୀଳା କରୁନଥାନ୍ତେ ତାହେଲେ ଏଇଭଳି ଦାରୁ ଦେହ ଧରିକି ବି ନାଚି ନାଚି ଆସନ୍ତେ? କେତେ ମନ୍ଦିର ଅଛି ଭାରତ ବର୍ଷରେ, କିନ୍ତୁ କୋଉ ଦେଉଳର ମୂଳ ବିଗ୍ରହ କେବେ ଏମିତି ଦାଣ୍ଡକୁ ଆସନ୍ତି? କେବେ ଭକ୍ତମାନଙ୍କ ମଝିରେ ଏମିତି ଝୁଲନ୍ତି? ଇଏ ଦାରୁ ବିଗ୍ରହ ଧାରଣ କରି ମଧ୍ୟ ମାନୁଷ ଲୀଳୟା, ମନୁଷ୍ୟମାନଙ୍କ ଭଳିଆ ପ୍ରଭୁ ଆପଣ ଲୀଳା କରୁଛନ୍ତି। ଜୟ ଦାରୁ ଲୀଳା ଦାରୁ ତନୁ ଜୟ ବାଞ୍ଛା ଫଳପ୍ରଦ। ପ୍ରଭୁ, ଯିଏ ଯୋଉ ବାଞ୍ଛା କରୁଛି, ଯିଏ ଯାହା ଇଚ୍ଛା କରୁଛି, ଆପଣଙ୍କୁ ଚାହିଁବା ମାତ୍ରେ ତାର ସମସ୍ତ ବାଞ୍ଛା ସମସ୍ତ ଇଚ୍ଛା ଆପଣ ପୁରା କରୁଛନ୍ତି। ଇଏ ବାଞ୍ଛା କଳ୍ପତରୁ, ୟାଙ୍କ ଶରଣକୁ ଗଲା ପରେ ଆଉ କୌଣସି ଇଚ୍ଛା କୌଣସି ବାଞ୍ଛା ବାକି ରହେ ନାହିଁ। ଜୟ ସଂସାର ସମ୍ମଗ୍ନ ଲୀଲୋଦ୍ଧାର। ପ୍ରଭୁ, ଯେଉଁମାନେ ସଂସାର ସାଗରରେ ବୁଡ଼ିକି ଅଛନ୍ତି, ସେ ସଂସାର ସାଗରରେ ବୁଡ଼ିଥିବା ଭକ୍ତମାନଙ୍କୁ ପ୍ରଭୁ ଆପଣ ଉଦ୍ଧାର କରନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଏଇ ଲୀଳା କରୁଛନ୍ତି। ଏଇଟା କୋଉ ସମୟରେ ସ୍ତୁତି ହେଉଛି? ମହାପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡରେ, ସିଂହାସନକୁ ଯାଉଛନ୍ତି, ଆଉ ଦେବତାମାନେ ଏଭଳି ଭାବରେ ସ୍ତୁତି କରୁଛନ୍ତି। ଜୟାନୁକମ୍ପା ପାଥୋଦେ ଜୟ ଦୀନ ପରାୟଣ ଜୟଚ୍ୟୁତ ଜୟାନନ୍ତ ଜୟ ଈଶାନ ନମୋସ୍ତୁତେ। ହେ ଅନୁକମ୍ପା ପାଥୋଧେ, ଉଦଧେ ମାନେ ହେଉଛି ସମୁଦ୍ର। ପ୍ରଭୁ ଆପଣ ହେଉଛନ୍ତି କରୁଣା ସିନ୍ଧୁ, କରୁଣା ସମୁଦ୍ର। ତେଣୁ ଆପଣଙ୍କ ଶରଣକୁ ଆସିଲା ପରେ ଆଉ ଦୁଃଖ ରହେ ନାହିଁ। ଦୁଃଖୀ ଦୁଃଖ କି ନ ଶୁଣିଲ କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର।
ତେଣୁ ଆପଣଙ୍କ ଥାଉ ଥାଉ ଯଦି ମୁଁ ଦୁଃଖ ପାଇଲି, ଆପଣ କାନ ବଧିର ହେଇଗଲା କି? ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଆପଣ କର୍ଣ୍ଣ ଡେରିକି ଶୁଣିଲେ ଆଉ ନିକଟରେ ନ ଶୁଭିଲା। ତେଣୁ ହେ ପ୍ରଭୁ, ହେ କରୁଣା ବାରିଧି, ଆପଣଙ୍କର କରୁଣା ସମୁଦ୍ର କେବେ ଶୁଖିବ ନାହିଁ। ତେଣୁ ମହାପ୍ରଭୁ ମୋ ଉପରେ କୃପା କର। ଜୟ ଦୀନ ପରାୟଣ। ମହାପ୍ରଭୁ କାହା ଉପରେ କୃପା କରନ୍ତି? ଯେ ଦୀନ ହେଇଥାଏ। ଦୀନ ମାନେ ଯେ ଲଇକି ଥାଏ। ଅହଙ୍କାରୀ ଉପରେ ମହାପ୍ରଭୁ କୃପା ହୁଏ ନାହିଁ। ଯେ ମହାପ୍ରଭୁଙ୍କ ଚରଣରେ କହିଦିଏ, ପ୍ରଭୁ ମୋ ସମାନ ଦୁଃଖୀ ଜଗତରେ କେହି ନାହାନ୍ତି। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚତୁର୍ବର୍ଗ ଦେଇ ମହାପ୍ରଭୁ। ହେ ପ୍ରଭୁ, ଏ ଦୁଃଖୀ ର ନାଶ ହେଇ ସାରିଲା ପରେ ପରେ ଚତୁର୍ବର୍ଗ ଦେଇକି କି ଲାଭ ହବ? ତେଣୁ ଆପଣଙ୍କୁ ଛାଡ଼ିକି ମୋର କିଏ ବନ୍ଧୁ ନାହିଁ। ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଆପଣ ହିଁ ମୋର ଏକମାତ୍ର ବନ୍ଧୁ। ହେ ଜଗବନ୍ଧୁ, ହେ ଜଗନ୍ନାଥ, ଆପଣଙ୍କୁ ଛାଡ଼ିଦେଲେ ଆଉ ମୋର କେହି ବନ୍ଧୁ ନାହାନ୍ତି। ଯେ ଦୀନ ହେଇଯାଏ, ସମସ୍ତ ଅହଙ୍କାରକୁ ଛାଡ଼ିକି ମହାପ୍ରଭୁଙ୍କ ଶରଣାପନ୍ନ ହେଇଯାଏ, ମହାପ୍ରଭୁ ତା ଉପରେ ବହୁ କୃପା କରନ୍ତି। ଜୟ ଅଚ୍ୟୁତ। ହେ ଅଚ୍ୟୁତ, ଅଚ୍ୟୁତ ମାନେ ଯାର କେବେ ନାଶ ହୁଏନି, ଯାର କେବେ କ୍ଷୟ ହୁଏନି। ତେଣୁ ହେ ପ୍ରଭୁ, ଆପଣ ସଦୈବ ଅଜୟ ହେଇକି ଥାନ୍ତି। ଏ ସଂସାରର ନାଶ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ବି ନାଶ ହେଇଯିବେ, କିନ୍ତୁ ଆପଣ ସଦୈବ ବିରାଜମାନ ଥାନ୍ତି, ଆପଣଙ୍କର କେବେ ଲୟ ହୁଏ ନାହିଁ। ଜୟ ଅନନ୍ତ, ଜୟ ଈଶାନ। ପ୍ରଭୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏଭିସ୍ତବୈ ସ୍ତୂୟମାନୋ ବ୍ରହ୍ମଣା ସହ ସ୍ୱୟଂଭୁବଃ ତୁଷ୍ଟାବଚ ମୁଦା ଯୁକ୍ତୋ ନାରଦଶ୍ଚୋପବୀଣୟନ୍। ଏଇଭଳି ଭାବରେ ଦେବତାମାନେ ବ୍ରହ୍ମା ଆଦି ମହାପ୍ରଭୁଙ୍କୁ ସ୍ତୁତି କରି କରି ଆସୁଛନ୍ତି। ଆଉ ସେ ସମୟରେ ନାରଦଶ୍ଚୋପବୀଣୟନ୍, ଦେବର୍ଷି ନାରଦ ବୀଣା ନାଦ କରୁଛନ୍ତି। ଘଣ୍ଟ ଘଣ୍ଟା ବାଜୁଛି, ଆଉ ଘଣ୍ଟ ଘଣ୍ଟା ନାଦରେ ଦେବର୍ଷି ନାରଦ ବୀଣା ନାଦ କରି କରି ନାଚୁଛନ୍ତି ମହାପ୍ରଭୁଙ୍କ ଆଗେ ଆଗେ। ଆଉ ସେଇ ସମୟରେ ସୂର୍ଯ୍ୟ ଆଉ ଚନ୍ଦ୍ରମା ରତ୍ନଛତ୍ର ଧାରଣ କରିଛନ୍ତି। ଗୋଟେ ପଟେ ସୂର୍ଯ୍ୟ ଆଉ ଗୋଟେ ପଟେ ଚନ୍ଦ୍ରମା ମହାପ୍ରଭୁଙ୍କ ଆଗରେ ଛତ୍ର ଧାରଣ କରିଛନ୍ତି। ରତ୍ନ ଛତ୍ର ଯୁଗେ ମୂର୍ଦ୍ଧ୍ନି ଧାର୍ୟମାଣେ ପୃଷ୍ଠତ ଶଶିନା ଭାସ୍ୱତା ଭକ୍ତ୍ୟା ଦିବ୍ୟ ଧୂପେନ ଧୂପିତା। ଶଶିନା, ଶଶି ମାନେ ଚନ୍ଦ୍ରମା ଆଉ ଭାସ୍କର ମାନେ ସୂର୍ଯ୍ୟ। ଏ ଚନ୍ଦ୍ର ସୂର୍ଯ୍ୟ ମହାପ୍ରଭୁଙ୍କ ଦୁଇ ପାର୍ଶ୍ୱରେ ଶ୍ୟାମଳ ଆଉ ଧବଳ ଛତ୍ର ଧାରଣ କରିଛନ୍ତି। ଛତ୍ର ବୁଝୁଛ ନା? ଆଉ ଦିବ୍ୟ ଧୂପେନ, ଦିବ୍ୟ ଧୂପ, ସୁଗନ୍ଧି ଧୂପ ଆଗେ ଆଗେ ମହାପ୍ରଭୁଙ୍କର ଯାଉଛି ଆଉ ସବୁ ଦେବତା ମାନେ ସ୍ତୁତି କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇକି ଗୋଟି ପହଣ୍ଡିରେ ରତ୍ନ ସିଂହାସନରେ ବିରାଜମାନ କରାଗଲା। ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେଲେ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ। ପ୍ରଥମ କି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କରୁଛନ୍ତି। କେତେ ଯୁଗ ବିତିଗଲା ଏ ଦୃଶ୍ୟ ଦେଖିବା ପାଇଁ। ମହାପ୍ରଭୁଙ୍କୁ ବରଦାନ ମାଗୁଥିଲେ ନା, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନକୁ, ଆହେ ମହାବାହୁ ଶୁଣ ମୋର ମନ କଥା, ଆହେ। ଆଜି ତାଙ୍କର ସେ ସ୍ୱପ୍ନ ପୁରା ହେଲା। ଯୋଉ ସଂକଳ୍ପ ନେଇକି ଅବନ୍ତୀରୁ ଆସିଥିଲେ, ହଜାରେ ଅଶ୍ୱମେଧ ଯଜ୍ଞ କଲେ, ଯଜ୍ଞ କଲା ପରେ ବ୍ରହ୍ମଲୋକ ଗଲେ, ବ୍ରହ୍ମଲୋକରୁ ଆସିଲା ପରେ ପ୍ରତିଷ୍ଠାର କେତେ ବ୍ୟବସ୍ଥା କରାଗଲା। ବ୍ରହ୍ମା ଆସିଲେ, ଏତେ ଦୀର୍ଘ ସମୟର ଯୋଉ ତପସ୍ୟା ସେ ଆଜି ଫଳୀଭୂତ ହେଲା। ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନ ସିଂହାସନରେ ଦେଖୁଛନ୍ତି।